ଆମର ମହାପ୍ରଭୁଙ୍କର ଅଣସର ସେବା କାର୍ଯ୍ୟ ଭିତରେ ମହାପ୍ରଭୁଙ୍କର ରାଜପ୍ରସାଦ ବିଜେ ଶ୍ରୀନହରକୁ ଆମର ଦଇତା ଭାଇମାନେ ପତି ମହାପାତ୍ରେ ରାଜପ୍ରସାଦ ନେଇକି ସୂଚନା ନେଇକି ଆସିଲେ ଯେ ମହାପ୍ରଭୁମାନଙ୍କର ଶ୍ରୀମନ୍ଦିରରେ ଅଣସର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଚାଲିଛି, ଠିକ ସମୟରେ ଚାଲିଛି ଏବଂ ଆମେ ସମସ୍ତେ ଅପେକ୍ଷା କରିଛୁ ଶ୍ରୀଗୁଣ୍ଡିଚା ଯାତ୍ରାକୁ ମହାପ୍ରଭୁଙ୍କର। ଆମର ସମସ୍ତ ସେବକ ଭାଇମାନଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନର ବାରମ୍ବାର ଆଲୋଚନା ସବୁ ହେଇସାରିଛି। ରାଜ୍ୟ ସରକାରଙ୍କର ମଧ୍ୟ କୋଅର୍ଡିନେସନ ମିଟିଂ ସବୁ ସରିଯାଇଛି ଏବଂ ଆମେ ଆଶା କରୁ ଯେ ଆଗାମୀ ରଥଯାତ୍ରା ଶ୍ରୀ ଗୁଣ୍ଡିଚା ଯାତ୍ରାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଉତ୍ତମ ଭାବରେ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଯାତ୍ରା ସେ ନିଜେ ହିଁ କରନ୍ତି। ସେବକମାନଙ୍କର କାର୍ଯ୍ୟ ହେଲା ସମ୍ପୂର୍ଣ୍ଣ ସମର୍ପିତ ଭାବରେ ଭକ୍ତିର ସହିତ ମହାପ୍ରଭୁଙ୍କ ସେବା କରିବା। ଆଉ ପ୍ରଶାସନ ସବୁଯାକ ଆନୁଷଙ୍ଗିକ ବ୍ୟବସ୍ଥା କରନ୍ତି। ଏଥରକା ନିଶ୍ଚିତ ଭାବରେ ସେ ସବୁ ଭଲ ଭାବରେ ହେବ ବୋଲି ମହାପ୍ରଭୁଙ୍କ ଚରଣରେ ସେବକର ପ୍ରାର୍ଥନା।
ଆଜ୍ଞା, ନବଯୌବନ ଦର୍ଶନ ନେତ୍ରୋତ୍ସବ ଯେହେତୁ ଗୋଟିଏ ଦିନ ନେତ୍ର ପଡୁଛି ଏବଂ ତାପର ଦିନ ଶ୍ରୀଗୁଣ୍ଡିଚା ଯାତ୍ରା, ତ କେମିତି ଭାବରେ ନୀତିକାନ୍ତି କରିବା ପାଇଁ ଆପଣ ପରାମର୍ଶ ଦେଇଛନ୍ତି ସେବକମାନଙ୍କୁ? ଏବଂ ଆଜ୍ଞା, ପ୍ରଶାସନ ପକ୍ଷରୁ କଠୋର କଟକଣା ଜାରି କରାଯାଇଛି। ରଥ ପୂର୍ବରୁ ମୋବାଇଲ ନେବା, ଅନଧିକୃତ ଯୋଉ ସେବାୟତ ଯାଉଛନ୍ତି ତା ଉପରେ କଟକଣା ଜାରି କରାଯାଇଛି, ତାକୁ କେମିତି ଦେଖୁଛନ୍ତି ଆଜ୍ଞା?
ଅନେକ ବ୍ୟବସ୍ଥାବଳୀ ମଧ୍ୟ କରାଯାଇଛି ପ୍ରଶାସନ।
ପ୍ରତ୍ୟେକ ବର୍ଷ ଆମର ରାଜେନ୍ଦ୍ର ଅଭିଷେକ, ରୁକ୍ମିଣୀ ହରଣ ଏକାଦଶୀ ସମୟରେ ନୀତି ନିର୍ଘଣ୍ଟ ଆମର ସ୍ଥିର ହେଇଯାଏ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ଏବଂ ଏଇ ବର୍ଷ ଯାହା ଆପଣ କହିଲେ ଆମର ନବଯୌବନ ଦର୍ଶନ ନେତ୍ର ଉତ୍ସବ ହେଉଛି ଶ୍ରୀ ଗୁଣ୍ଡିଚା ପୂର୍ବଦିନ। ଏଇଭଳି ଅନେକ ବର୍ଷ ମଧ୍ୟ ହୋଇଥାଏ, ତେଣୁ ଏଇଟା କୌଣସି ନୂତନ ଜିନିଷ ନୁହଁ। ଏବଂ ତା ପାଇଁ ଯାହା ବ୍ୟବସ୍ଥା କରାଯାଇଛି ଆମ ନୀତି ନିର୍ଘଣ୍ଟରେ, ସେ ଅନୁସାରେ କାର୍ଯ୍ୟ ଆମର କରାଯିବ। ଭକ୍ତମାନେ ବି ଜଗମୋହନରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିବେ। ଶୃଙ୍ଖଳିତ ଭାବରେ ସବୁ ହେବ ବୋଲି ଆମର ବିଶ୍ୱାସ, ତେଣୁ ଏଥିରେ ଅସୁବିଧା ହେବ ନାହିଁ। ମୋବାଇଲ ନେଇକି ସମ୍ପୂର୍ଣ୍ଣ ଭାବରେ କଟକଣା କରାଯାଇଛି। ପ୍ରଶାସନ ତରଫରୁ ସମସ୍ତ ସେବକ ଭାଇମାନଙ୍କୁ କୁହା ହେଇସାରିଛି ଏବଂ ତାର ମଧ୍ୟ ଏନଫୋର୍ସମେଣ୍ଟ ପୂର୍ଣ୍ଣ ଭାବରେ ଆମର ପ୍ରଶାସନ କରିବେ ଯଦି କେହି ବ୍ୟତିକ୍ରମ କରନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ମହାପ୍ରଭୁଙ୍କର ସୁନ୍ଦର ଭାବରେ ପହଣ୍ଡି ବିଜେ ଏବଂ ରଥ ଉପରେ ମହାପ୍ରଭୁଙ୍କର ପୂର୍ଣ୍ଣାଙ୍ଗ ଦର୍ଶନ ଯେମିତି ସମଗ୍ର ଭକ୍ତମାନେ ପାଇପାରିବେ, ସେଥିପାଇଁ ଆଜି ଯେଉଁ ଆମର ଦଇତା ଭାଇମାନେ ଆସିଥିଲେ ଏ ବିଷୟରେ ବିଶଦ ଭାବରେ ଆଲୋଚନା ହେଲା। ଆଉ ଯାହା ଆମେ କହିଲୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବାରମ୍ବାର ସମ୍ପୃକ୍ତ ସେବକମାନଙ୍କ ସାଙ୍ଗରେ ଆଲୋଚନା ହେଇ ଚାଲିଛି ଆଉ ଆମେ ଆଶା କରୁ ଯେ ସବୁ ଉତ୍ତମ ଭାବରେ ହେବ।
ଆଜ୍ଞା, ଗତ ବର୍ଷର ଯୋଉ ଆଡ଼ ପହଣ୍ଡି ଯୋଉ ତ୍ରୁଟି ବିଚ୍ୟୁତି ହେଇଥିଲା, ଯୋଉଥିପାଇଁ ସମଗ୍ର ଜଗନ୍ନାଥ ପ୍ରେମୀ ବ୍ୟଥିତ ହେଇଥିଲେ, ଏ ବର୍ଷ ଯାହା ନିଷ୍ପତ୍ତି ନେଇଛି, ଚାରମାଳର ଲମ୍ବା ମଧ୍ୟ ବୃଦ୍ଧି କରାଯାଉଛି ବୈଷୟିକ ଦୃଷ୍ଟିକୋଣରୁ। କିନ୍ତୁ ସେବାୟତ ମାନେ ଯୋଉ ଅଭିଜ୍ଞ ଗଜପତି ସେବାୟତ ମାନେ ରହିବା କଥା ପହଣ୍ଡି ସମୟରେ ସମନ୍ୱୟ କେମିତି ରଖି ପହଣ୍ଡି ଠିକ ହେଇପାରିବ ମହାପ୍ରଭୁଙ୍କର?
ଏ ସବୁ କଥା ଆମର ସମ୍ପୃକ୍ତ ପହଣ୍ଡି ସମ୍ପୃକ୍ତ ସେବକ ଭାଇମାନଙ୍କୁ କୁହା ହେଇସାରିଛି। ଗତ ବର୍ଷ ଆଡ଼ପ ପହଣ୍ଡି ସମୟରେ ବଡ଼ଠାକୁରଙ୍କର ଯେଉଁ ଅଘଟଣ ହେଲା, ତାକୁ ନେଇକି ଆପଣମାନେ ଜାଣିଛନ୍ତି, ଗୋଟେ ପ୍ରଶାସନିକ କମିଟି ଗଠନ ହେଇଥିଲା। ସେମାନେ ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଦେଲା ପରେ ସେଇ ଅନୁସାରେ ପ୍ରଶାସନ କାର୍ଯ୍ୟକାରୀ କରିଚାଲିଛି। ଆଉ ପ୍ରଥମ କଥା ହେଉଛି ସୀମିତ ନିର୍ଦ୍ଦିଷ୍ଟ ସେବକ ପ୍ରତ୍ୟେକ ପହଣ୍ଡିରେ। ଦ୍ୱିତୀୟ ହେଉଛି ପ୍ରତ୍ୟେକ ପହଣ୍ଡିରେ ଅଭିଜ୍ଞ ଅନୁଭବପୂର୍ଣ୍ଣ ସେବକ ଦାୟିତ୍ୱ ନେଇକି ପହଣ୍ଡି କରିବେ। ଆଉ ମୁଖ୍ୟ ଦାୟିତ୍ୱ ରହୁଛି ସଦାବେଳେ ବାଡ଼ଗ୍ରାହୀଙ୍କ ଉପରେ। ଆଉ ମୋବାଇଲ ଯେମିତି ସେ ଯିବ ନାହିଁ ରଥ ଉପରକୁ, ସେ ତ ସମ୍ପୂର୍ଣ୍ଣ ଭାବରେ କଟକଣା କରାଯାଇଛି। ଆଉ ଚାରମାଳର ଲମ୍ବ ବି ବୃଦ୍ଧି କରାଯାଇଛି। ଆଉ ଆମେ ପ୍ରାର୍ଥନା କରିବା ମହାପ୍ରଭୁଙ୍କ ଚରଣରେ ତାଙ୍କର ପହଣ୍ଡି ସେ ଭଲ ଭାବରେ କରାଇ ଦିଅନ୍ତୁ।
ଆଜ୍ଞା, ଯୋଉଠିକି ମହାପ୍ରଭୁ ବିଜେ କରିବେ ଆଡ଼ପ ମଣ୍ଡପ ଜନ୍ମବେଦୀକୁ, ଗୁଣ୍ଡିଚା ମନ୍ଦିରର ସୌନ୍ଦର୍ଯ୍ୟକରଣ ବିକାଶ ଉପରେ ମଧ୍ୟ ଆପଣ ଗୁରୁତ୍ୱ ଦେଉଥିଲେ, ବାରମ୍ବାର ସମୀକ୍ଷା ମଧ୍ୟ କରିଛନ୍ତି। ଏବେ ଗୁଣ୍ଡିଚା ମନ୍ଦିର ସ୍ଥିତି ଦେଖି କେମିତି ଲାଗୁଛି?
ଗୁଣ୍ଡିଚା ମନ୍ଦିରରେ ଯେଉଁ ଉନ୍ନତିକରଣର ଯୋଜନା ସବୁ ସ୍ଥିର ହେଇକି ଅଛି, ମ୍ୟାନେଜିଂ କମିଟି ତାକୁ ପୂର୍ବରେ ଅନୁମୋଦନ କରିସାରିଛନ୍ତି, ସରକାର ବି ଅନୁମୋଦନ କରିସାରିଛନ୍ତି। ତାର କନସେପ୍ଟ ପ୍ଲାନିଂ ସବୁ ହେଇସାରିଛି, କିନ୍ତୁ ସମୟର ଅଭାବରୁ ସେ କାର୍ଯ୍ୟକ୍ରମଟା ହାତକୁ ନିଆଯାଇ ପାରିନାହିଁ, ଯାହା ଗୁଣ୍ଡିଚା ମନ୍ଦିରର ବାହାର ବେଢ଼ା, ଭିତର ବେଢ଼ା, ରୋଷ ଘର ଇତ୍ୟାଦିର ଉନ୍ନତିକରଣ ହେବା କଥା। ନିଶ୍ଚିତ ଭାବରେ ଆମର ନୀଳାଦ୍ରି ବିଜେ ପରେ ତାକୁ ରାଜ୍ୟ ସରକାର ଆଉ ଶ୍ରୀମନ୍ଦିର ପ୍ରଶାସନ ଅତି ଶୀଘ୍ର ଆଗେଇ ନେବେ।
ଗୁଣ୍ଡିଚା ସମ୍ମୁଖ ଭାଗ ଭଲ ଦେଖାଯାଉଛି, କିନ୍ତୁ ପଛ ଭାଗ ପେଟନାଳା ପାର୍ଶ୍ୱ ବା ଏପଟ ଆମର ଯୋଉ ସଂଯୋଗ କରିଛି ରାସ୍ତା ଗୁଡ଼ିକ, ସେଗୁଡ଼ା ସବୁ ଆବର୍ଜନାମୟ ରହୁଛି, ଯୋଉଟା ଗୋଟେ ଆଧ୍ୟାତ୍ମିକ ବାତାବରଣ ରହୁନି।
ଏଇଟା ଗୁଣ୍ଡିଚା ମନ୍ଦିର କଥା କହୁଛନ୍ତି। ଯାହା ଆମେ କହିଲୁ, ଗୁଣ୍ଡିଚା ମନ୍ଦିରର ଯାହା ଯୋଜନା ହେଇଛି ଉନ୍ନତିକରଣର, ସେଗୁଡ଼ାକ ବର୍ତ୍ତମାନ ନୀଳାଦ୍ରି ବିଜେ ପରେ ଆମର ଉଦ୍ୟମ ରହିବ ତୀବ୍ର ଭାବରେ ତାକୁ ଆମର ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ଆଗେଇ ନେବେ। ବହୁତ କିଛି ପରିବର୍ତ୍ତନ ହେବାର ଯୋଜନା ରହିଛି। ଗୁଣ୍ଡିଚା ମନ୍ଦିରର ବାହାର ବେଢ଼ା, ଗୁଣ୍ଡିଚା ମନ୍ଦିରର ଭିତର ବେଢ଼ା, ରୋଷ ଘର ଇତ୍ୟାଦି ଏଇଟା ନିହାତି ଦରକାର ହେଉଛି। ତେଣୁ ସେଇ ପରିବର୍ତ୍ତନଟା ଆପଣ ଶୀଘ୍ର ଦେଖିବେ ବୋଲି ଆମ ଆଶା।
ଗତଥର ଆଇନ ମନ୍ତ୍ରୀ କହିଥିଲେ ବଳଭଦ୍ର ପଢିବା ପରେ ଗୋଟେ ପ୍ରତିକାର କରାଯିବ ବୋଲି ଗୋଟେ କହିଥିଲେ।
ଜଣେ କୁହନ୍ତୁ। ପ୍ରତିକାର ମାନେ?
ପ୍ରତିକାର ମାନେ କିଛି ଗୋଟେ ମୁକ୍ତି ମଣ୍ଡପର ପଚାରିକି ତାର ପ୍ରତିକାର ଯୋଗ୍ୟ ପରେ କରିବା କଥା, କିନ୍ତୁ ଭାବୁଛନ୍ତି ତାର ପ୍ରଭାବରେ ପ୍ରାୟଶ୍ଚିତ କିନ୍ତୁ ଏ ଯାବତ ହେଲାଣି, ତା ପ୍ରଭାବରେ ଯୋଉ ଘଟଣା ସବୁ ଘଟି ଚାଲିଛି ବିଶ୍ୱରେ।
ପ୍ରାୟଶ୍ଚିତ ଯୋଉଟା ଆମେ କହୁ, ଯୋଉଟା ଭୁଲଟେ କଲେ ମଣିଷ, ବିଶ୍ୱରେ ଯାହା ଘଟଣା ଘଟୁଛି ବା ରାଜ୍ୟରେ ଆପଣ ଦେଖୁଛନ୍ତି, ତାର ପ୍ରତିଫଳନ ହେଇପାରେ କି?
ସେ କଥା ତ ଆମେ କହିପାରିବା ନାହିଁ। ଆମର 9 ମାସ ହେଲାଣି ମ୍ୟାନେଜିଂ କମିଟି ବସିପାରି ନାହିଁ, କାରଣ ମ୍ୟାନେଜିଂ କମିଟିର କୋରମ ନାହିଁ। ଆମର ଶ୍ରୀମନ୍ଦିର ଆଇନ, ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ 1955 ଆଧାରରେ 9 ଜଣ ସଦସ୍ୟ ଦରକାର ହେଉଛନ୍ତି ମ୍ୟାନେଜିଂ କମିଟିର ବୈଠକ ବସିବା ପାଇଁ। 9 ଜଣ ମେମ୍ବର ନାହାନ୍ତି। ବର୍ତ୍ତମାନ ଆମେ କେବଳ ଏକ୍ସ ଅଫିସିଓ 8 ଜଣ ଅଛୁ, ଯାହାଦ୍ୱାରା ଏସବୁ କେତେ ଗୁଡ଼ିକ ନିଷ୍ପତ୍ତି ନିଆ ହେଇପାରି ନାହିଁ। ପ୍ରତିକ୍ରିୟା ବିଷୟରେ ଆମ ମ୍ୟାନେଜିଂ କମିଟି ଆସିଲା ପରେ ନିଶ୍ଚିତ ଭାବରେ ତାକୁ ମ୍ୟାନେଜିଂ କମିଟି ଚିନ୍ତା କରିପାରନ୍ତି ଏବଂ ମୁକ୍ତିମଣ୍ଡପର ପରାମର୍ଶ ନେଇପାରନ୍ତି। କିନ୍ତୁ କଥା ହେଉଛି, ବିଶ୍ୱରେ ଯାହା ଘଟି ଚାଲିଛି ତାହା ଯାହା କୁହନ୍ତି ଗୋଟେ ପତ୍ର ବି ହଲେ ନାହିଁ ମହାପ୍ରଭୁଙ୍କର ବରାଦ ନଥିଲେ। ତେଣୁ ଇଏ ସବୁ କଳିଯୁଗର ରୂପ, କଳିଯୁଗର ପ୍ରକ୍ରିୟା ଆମେ ଦେଖିବାକୁ ପାଉଛେ। ସମଗ୍ର ବିଶ୍ୱରେ ଅଶାନ୍ତିର ପରିବେଶ, ଦ୍ୱନ୍ଦ୍ୱ ଆଉ ଯୁଦ୍ଧର ପରିବେଶ ଅତି ଦୁଃଖର କଥା। ତେଣୁ ଆମେ ସମସ୍ତେ ଆମର ଦାୟିତ୍ୱ କର୍ତ୍ତବ୍ୟ ରହୁଛି ମହାପ୍ରଭୁଙ୍କ ପାଖରେ ନିବେଦନ କରିବା, ପ୍ରାର୍ଥନା କରିବା, ବିଶ୍ୱରେ କେମିତି ଶାନ୍ତି, ମୈତ୍ରୀ, ସଦ୍ଭାବନା ପ୍ରତିଷ୍ଠା ହେଉ।